ଭାବରେ ଅକ୍ସନରେ ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ। ପନ୍ତଙ୍କର ବେସ୍ ପ୍ରାଇସ୍ ରହିଥିଲା 2 କୋଟି ଟଙ୍କା, କିନ୍ତୁ ତାଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ। ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିବା ବେଳେ 27 କୋଟି ଟଙ୍କାରେ ତାଙ୍କୁ ଲକ୍ଷ୍ନୌ କିଣିଛି। ପନ୍ତଙ୍କୁ କିଣିବାକୁ ଲକ୍ଷ୍ନୌ ଏବଂ ବେଙ୍ଗାଲୁରୁ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ ଲକ୍ଷ୍ନୌ ପନ୍ତଙ୍କୁ 27 କୋଟି ଟଙ୍କାର ହାଇ ପ୍ରାଇସ୍ରେ କିଣିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପନ୍ତଙ୍କୁ ଏଠି 27 କୋଟି ଟଙ୍କାରେ କିଣିଥିବା ସୂଚନା ରହୁଛି। 2025 ଆଇପିଏଲ୍ ପ୍ଲେୟାରର ମେଗା ଅକ୍ସନ ଚାଲିଥିବା ବେଳେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ। ପନ୍ତଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିବା ବେଳେ ଲକ୍ଷ୍ନୌ ଏବଂ ବେଙ୍ଗାଲୁରୁ ମଧ୍ୟରେ ପନ୍ତଙ୍କୁ କିଣିବା ପାଇଁ କଡ଼ା ଟକ୍କର ହୋଇଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ଏବଂ ବେଙ୍ଗାଲୁରୁର ଖେଳାଳିମାନେ, ଯେଉଁ ଚୟନକର୍ତ୍ତା ରହିଛନ୍ତି, ସେମାନେ ପନ୍ତଙ୍କୁ କିଣିବା ପାଇଁ କଡ଼ା ଟକ୍କର କରିଥିଲେ, କିନ୍ତୁ ଶେଷରେ ଲକ୍ଷ୍ନୌ 27 କୋଟି ଟଙ୍କାରେ ରିଷଭ ପନ୍ତଙ୍କୁ କିଣିବାରେ ସକ୍ଷମ ହୋଇଛି। ପନ୍ତଙ୍କୁ ଶେଷରେ 27 କୋଟି ଟଙ୍କାର ହାଇ ପ୍ରାଇସ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିଛି। ପନ୍ତଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିବା ବେଳେ 2 କୋଟିରୁ ବଢ଼ି ବଢ଼ି 27 କୋଟି ଟଙ୍କାରେ ପନ୍ତଙ୍କୁ ଶେଷରେ ଲକ୍ଷ୍ନୌ ଏବଂ ବେଙ୍ଗାଲୁରୁ ମଧ୍ୟରେ ଯେଉଁ କଡ଼ା ଟକ୍କର ହୋଇଥିଲା, ତାପରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାର ହାଇ ପ୍ରାଇସ୍ରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ବେଙ୍ଗାଲୁରୁ ମଧ୍ୟ ଲକ୍ଷ୍ନୌକୁ ଖୁବ୍ କଡ଼ା ଟକ୍କର ଦେଇଥିଲା ଯେ ପନ୍ତଙ୍କୁ କିଏ ଅଧିକ ପ୍ରାଇସ୍ରେ କିଣିବ, କିନ୍ତୁ ଶେଷରେ ହାଇ ପ୍ରାଇସ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିବାରେ ସକ୍ଷମ ହୋଇଛି। ସେହିପରି ସାଉଦି ଆରବରେ ଆଇପିଏଲ୍ର ମେଗା ଅକ୍ସନ ଚାଲିଥିବା ବେଳେ ସବୁଠାରୁ ଦ୍ୱିତୀୟ ଦାମୀ ଖେଳାଳି ହୋଇଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟରକୁ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ପୂର୍ବରୁ ମିଚେଲ ଷ୍ଟାର୍କକୁ ଆଇପିଏଲ୍ର ଦାମୀ ଖେଳାଳି ଭାବରେ ରହିଥିବା ବେଳେ ଷ୍ଟାର୍କକୁ 24 କୋଟି ଟଙ୍କାରେ ଗତ ସିଜିନ୍ରେ କେକେଆର୍ କିଣିଥିବା ବେଳେ ଚଳିତ ଥର ଦ୍ୱିତୀୟ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟରକୁ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ତେବେ 2025 ଆଇପିଏଲ୍ ଖେଳାଳିଙ୍କର ମେଗା ଅକ୍ସନ ଜାରି ରହିଥିବା ବେଳେ ସାଉଦି ଆରବରେ ମେଗା ଅକ୍ସନ 2025ର ଚାଲିଛି। ମେଗା ଅକ୍ସନ ତାଲିକାରେ 577 ଖେଳାଳିଙ୍କର ନାମ ରହିଥିବା ବେଳେ 2025 ଆଇପିଏଲ୍ ମେଗା ଅକ୍ସନ ସାଉଦି ଆରବରେ ଜୋରଦାର ଢଙ୍ଗରେ ଚାଲିଛି। ରିଷଭ ପନ୍ତ ସବୁଠାରୁ ଅଧିକ 27 କୋଟି ଟଙ୍କାରେ କିଣାଯାଇଥିବା ବେଳେ ଅର୍ଶଦୀପ ସିଂଙ୍କୁ ପଞ୍ଜାବ କିଙ୍ଗ କିଣିଛି। ସେହିପରି ଭାବରେ 18 କୋଟି ଟଙ୍କାରେ ଅର୍ଶଦୀପ ସିଂଙ୍କୁ ପଞ୍ଜାବ କିଙ୍ଗ କିଣିଛି। ସେହିପରି ଭାବରେ ଆଇପିଏଲ୍ ପ୍ଲେୟାର ଅକ୍ସନରେ ଅର୍ଶଦୀପ ସିଂଙ୍କ ଘର ବାହୁଡ଼ା ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ହାଇ ପ୍ରାଇସ୍ ଯଦି ଆମେ କହିପାରିବା, ମେଗା ଅକ୍ସନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା ପନ୍ତଙ୍କର, ମାତ୍ର ତାଙ୍କୁ 27 କୋଟି ଟଙ୍କାରେ କିଣିଛି। ତେବେ 2025 ଆଇପିଏଲ୍ ପାଇଁ ଖେଳାଳିଙ୍କର ମେଗା ଅକ୍ସନ ଦୁବାଇରେ ଜାରି ରହିଥିବା ବେଳେ ମେଗା ଅକ୍ସନ ତାଲିକାରେ 577 ଖେଳାଳିଙ୍କର ନାମ ରହିଥିବା ବେଳେ ଅର୍ଶଦୀପ ସିଂଙ୍କୁ ପଞ୍ଜାବ କିଙ୍ଗ କିଣିଛି। ପ୍ରଥମ ନିଲାମ ହୋଇଥିବା ଖେଳାଳି ହୋଇଛନ୍ତି ଅର୍ଶଦୀପ ସିଂ। 18 କୋଟି ଟଙ୍କାରେ ଅର୍ଶଦୀପ ସିଂଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ତେବେ ଅର୍ଶଦୀପକୁ ପଞ୍ଜାବ କିଙ୍ଗ କିଣିଥିବା ବେଳେ ଆଇପିଏଲ୍ ପ୍ଲେୟାର ଅକ୍ସନରେ ଅର୍ଶଦୀପଙ୍କର ଘର ବାହୁଡ଼ା ହୋଇଛି ବା ପଞ୍ଜାବ କିଙ୍ଗକୁ ସେ ଫେରିଛନ୍ତି। ଅର୍ଶଦୀପକୁ ପଞ୍ଜାବ କିଙ୍ଗ 18 କୋଟି ଟଙ୍କାରେ କିଣିଥିବା ସୂଚନା ରହୁଛି। ତାପରେ ରାବାଡ଼ାଙ୍କ ଉପରେ ନଜର ପକାଇବା। ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର କାଗିସୋ ରାବାଡ଼ା। ରାବାଡ଼ାଙ୍କୁ ଗୁଜରାଟ ଟାଇଟନ୍ସ 10 କୋଟି 75 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ କିଣିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଇପିଏଲ୍ ଅକ୍ସନ ଚାଲିଛି ବର୍ତ୍ତମାନ ଦୁବାଇରେ। ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ, 27 କୋଟି ଟଙ୍କାରେ ତାଙ୍କୁ କିଣାଯାଇଛି। ବେସ୍ ପ୍ରାଇସ୍ ରହିଥିଲା ମାତ୍ର 2 କୋଟି ଟଙ୍କା। ଆଉ ଗୋଟେ ପଟେ ରାବାଡ଼ାଙ୍କୁ ମଧ୍ୟ 10 କୋଟି 75 ଲକ୍ଷ ଟଙ୍କାରେ କିଣାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଦେଖିବା, ତିନି ଜଣ ଯାକ ଯଦି ଆମେ ଦେଖିବା ଭାରତୀୟ ପ୍ଲେୟାର ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା 27 କୋଟି, 26 କୋଟି ଟଙ୍କା ଲେଖା ହାଇ ପ୍ରାଇସ୍ ସବୁ କିଣାଯାଇଛି।
ନିଶ୍ଚିତ ଭାବରେ ଭାରତୀୟ ଖେଳାଳି ସବୁବେଳେ ତାଲିକାର ଉପରେ ରହିବ। ଆମେ ଅଷ୍ଟ୍ରେଲିଆ ମାନଙ୍କୁ ଦେଖୁଥିଲୁ କିମ୍ବା ଇଂଲଣ୍ଡର ଖେଳାଳିଙ୍କୁ। ଅଷ୍ଟ୍ରେଲିଆ ମାନେ ଅଧିକ ସବୁବେଳେ ଟଙ୍କା ନେଇକି ଚାଲି ଯାଇଛନ୍ତି ଆଇପିଏଲ ନିଲାମ ଟେବୁଲ ଉପରେ। ଏଥର ଏକ ବ୍ୟତିକ୍ରମ, ଏଇଥିପାଇଁ ବ୍ୟତିକ୍ରମ ଯେ ବର୍ତ୍ତମାନ ଫର୍ମ ଉପରକୁ ସମସ୍ତେ ଯାଇଛନ୍ତି। ଆପଣ ରିଷଭ ପନ୍ତ ଏଯାଏଁ ଦାମିକିଆ ଖେଳାଳି ହେଇଛନ୍ତି। ମୁଁ ଜାଣିନି ତାଙ୍କୁ କାହିଁକି ଦିଲ୍ଲୀ କ୍ୟାପିଟାଲ୍ସ ରିଟେନ୍ କଲେ ନାହିଁ। ଆସନ୍ତା ସିଜନ ସକାଶେ ତାଙ୍କୁ ରିଲିଜ କରିଦେଲେ ନିଲାମ ପାଇଁ। କୁହାଯାଉଛି ଯେ ପନ୍ତ ଚାହୁଁଥିଲେ ଖାଲି ଖେଳାଳି ଭାବରେ ନୁହେଁ, ଅଧିନାୟକତ୍ୱ ଭାର ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ପାଖରୁ ଚାହୁଁଥିଲେ। ପ୍ରତିଶ୍ରୁତି ଯେ 2025ରେ ଯଦି ଆପଣ ମତେ ଖେଳାଳି ଏବଂ ଅଧିନାୟକ ଭାବରେ ରଖିବେ, ତାହେଲେ ମୁଁ ରହିବାକୁ ଚାହିଁବି। ଯାହା ବି ହଉ, ଯୋଉ ଛକା ପର୍ଥର ଟେଷ୍ଟରେ ପ୍ରଥମ ଇନିଂସରେ ପଡୁ ପଡୁ ଯୋଉ ପ୍ରକାର ଭାବରେ ଚମତ୍କାର ଛକା ଲଗେଇଥିଲେ, ତେଣୁ ବର୍ତ୍ତମାନ ଫର୍ମ, ଫିଟନେସ୍।
ଏବଂ ଦଳରେ ତାଙ୍କର ରଣନୀତି କଣ ରହିବ, 2025ର ଆଇପିଏଲ ଜିତିବା ପାଇଁ କେତେ ସେ ତାଙ୍କ ପ୍ରଭାବ ବା କେତେ ସେ କଣ୍ଟ୍ରିବ୍ୟୁଟ କରିପାରିବେ, ଏସବୁକୁ ବିଚାର କରିକି ଟଙ୍କା ନିଆଯାଇଛି। ନିଶ୍ଚିତ ଭାବରେ ଆପଣ ପଞ୍ଜାବ କିଙ୍ଗସ ର କଥା ଯେମିତି ଶ୍ରେୟାସ ଆୟରଙ୍କୁ ମଧ୍ୟ ପଞ୍ଜାବ କିଙ୍ଗସ ନେଇଛି, ତାପରେ ଅଧିକ ଟଙ୍କା ରହିଛି। ନିଲାମ ଟେବୁଲକୁ ଆସିବା ବେଳେ 110 କୋଟି ରହିଛି, ଅନ୍ୟମାନଙ୍କ ପାଖରେ ସେତେ ଟଙ୍କା ନାହିଁ, କାରଣ ରିଟେନ୍ କରିବା ପାଇଁ ଖେଳାଳିମାନଙ୍କୁ ଅଧିକ ଅର୍ଥ ସେମାନଙ୍କର ବ୍ୟୟ ହେଇସାରିଛି। କିନ୍ତୁ ହଁ, ଆପଣ ଯାହା ଯେମିତି କହୁଛନ୍ତି, ଇଏ ଖୁସିର କଥା, ଭାରତୀୟ କ୍ରିକେଟ ପାଇଁ ବଡ ଉତ୍ସାହଜନକ କଥା, ଭାରତୀୟ ଯୁବା କ୍ରିକେଟରଙ୍କ ପାଇଁ ମଧ୍ୟ ଉତ୍ସାହର କଥା ଯେ ଅଧିକରୁ ଅଧିକ ଟଙ୍କାରେ ବିକ୍ରି ହଉଛନ୍ତି ଭାରତୀୟ ଖେଳାଳି। ଚହଲଙ୍କ ପାଇଁ ମଧ୍ୟ କିଛି ମୁହୂର୍ତ୍ତ ପୂର୍ବରୁ ଯେପରି ଭାବରେ ଏକାଧିକ ଦଳ ନିଲାମ ଟେବୁଲରେ ଟଣା ଓଟରା ହେଲେ ଏବଂ 1.5 କୋଟିର ବେସ୍ ପ୍ରାଇସରୁ 2 କୋଟିର ବେସ୍ ପ୍ରାଇସରୁ ସେ ଏତେ ବାଟ ଚାଲିକି ଉପରକୁ ଉଠିଗଲେ। ତେଣୁ ଇଏ ମଧ୍ୟ ବଡ଼ କଥା। ଅର୍ଶଦୀପ 18 କୋଟିରେ ବିକ୍ରି ହେଇଛନ୍ତି ବେସ୍ ପ୍ରାଇସରୁ, କିନ୍ତୁ ଆପଣ ଦେଖନ୍ତୁ ସାମି 10 କୋଟିରେ ଯାଇଛନ୍ତି। କାହିଁକି ନା ତାଙ୍କ ଫିଟନେସକୁ ନେଇକି ସାମାନ୍ୟ ଚିନ୍ତା ରହିଛି, ସମ୍ପୂର୍ଣ୍ଣ ଭାବରେ ଫିଟ୍ ହେଇନାହାନ୍ତି, ଭାରତୀୟ ଦଳକୁ ଏଯାଏଁ ଫେରି ନାହାନ୍ତି ଗତ ବର୍ଷର ବିଶ୍ୱକପ୍ ଫାଇନାଲ ପରଠାରୁ। ତେଣୁ ବର୍ତ୍ତମାନ ଫର୍ମ, ଫିଟନେସ ଏବଂ ଦଳରେ କେମିତି ଫିଟିଂ ହେବେ କୋଉ କୋଉ ଖେଳାଳି, ତାକୁ ଯୋଉ ବିଶ୍ଳେଷଣ କରିଛନ୍ତି ଟିମ୍ ମ୍ୟାନେଜମେଣ୍ଟ, ସେଇ ଅନୁସାରେ ସେଇ ଧାରାରେ ନିଲାମ ଚାଲିଛି। କିନ୍ତୁ ବଡ ରୋଚକ ଏବଂ ଆମ ସମସ୍ତଙ୍କ ପାଇଁ ଖୁସି
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଠି ମୋ ମନକୁ ଆଉ ଏକ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ମହାପାତ୍ର, ଏବେ ବି ଅକ୍ସନ ଚାଲିଛି ଦୁବାଇରେ, ତେଣୁ ଏ ଅକ୍ସନରେ ଆଉ କେଉଁ କେଉଁ ଭାରତୀୟ ଖେଳାଳିମାନଙ୍କୁ ହାଇ ପ୍ରାଇସରେ କିଣାଯିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୁବାଇ ନୁହେଁ, ସାଉଦି, ପ୍ରଥମ ଥର ପାଇଁ ସାଉଦି ଆରବର ଜେଦ୍ଦାରେ ଏଇ ଆଇପିଏଲ ନିଲାମ ଚାଲୁଛି। ସଂଶୋଧନ କରିବାକୁ ଆପଣଙ୍କୁ ସାମାନ୍ୟ ଚାହିଁବି। ଜେଦ୍ଦାରେ ହଉଛି ପ୍ରଥମ ଥର ପାଇଁ ଯୋଉଠି ଫୁଟବଲର ମାହୋଲ, ସେଇ ସହରରେ କ୍ରିକେଟର ମାହୋଲ ବନିଛି। 10ଟି ଯାକ ଫ୍ରାଞ୍ଚାଇଜ ଦଳର ମାଲିକ ଏବଂ ତାଙ୍କର ଟିମ୍ ମ୍ୟାନେଜମେଣ୍ଟ, ସପୋର୍ଟ ଷ୍ଟାଫ ଅଛନ୍ତି ସେଠି ନିଲାମ ପ୍ରକ୍ରିୟାରେ। ଦେଖନ୍ତୁ, ମୁଁ ବିଶେଷ ଭାବରେ ଇଏ ତ ତାରକା ଖେଳାଳିଙ୍କ ତାଲିକା, ମୋର କାହିଁ ମନେ ହଉଛି, ମୁଁ ଦେଖିବା ପାଇଁ ଚାହୁଁଛି ଯେ ଯୋଉ କୁହାଯାଉଛି ଏକାଧିକ ଯୁବା ଖେଳାଳି ଯୋଉମାନେ ଏପର୍ଯ୍ୟନ୍ତ ଅନକ୍ୟାପ୍ଡ ବା ଯୋଉମାନେ ଏପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ମ୍ୟାଚ ଖେଳି ନାହାନ୍ତି ସିନିୟର ସ୍ତରରେ, ବିଶେଷ କରି ଭାରତୀୟ, ସେ ଯୁବା କ୍ରିକେଟରଙ୍କର ମଧ୍ୟ ଯେତେବେଳେ ନିଲାମ ପ୍ରକ୍ରିୟା ଆରମ୍ଭ ହବ, ସେମାନେ ମଧ୍ୟ ବହୁତ ଅଧିକ ଦରରେ ଯିବେ ବୋଲି ଆକଳନ କରାଯାଉଛି। ଏକାଧିକ ଖେଳାଳି ରହିଛନ୍ତି ଯୋଉମାନେ ରଣଜୀ ଟ୍ରଫିରେ ଖୁବ ଭଲ କରିଛନ୍ତି, ମୁସ୍ତାକ ଅଲିରେ ଭଲ କରିଛନ୍ତି, ତେଣୁ ସେମାନଙ୍କ ଉପରେ ଫୋକସ ରହିବ ବୋଲି ଭାବୁଛି। ଏବଂ ଯୋଉ କଥା ମୁଁ ବାରମ୍ବାର କହୁଛି ଯେ ବର୍ତ୍ତମାନ ପ୍ରଦର୍ଶନ ଉପରେ ଆପଣ ଦେଖନ୍ତୁ, ଚହଲଙ୍କୁ ଯେପରି ଭାବରେ ନେବା ପାଇଁ ଚେଷ୍ଟା କଲେ, ଚହଲ ଠିକ ଗତକାଲି ମୁସ୍ତାକ ଅଲି ଟ୍ରଫିରେ ଟି20 ଫର୍ମାଟରେ, ଯୋଉ ଫର୍ମାଟରେ ଖେଳା ହୁଏ ଆଇପିଏଲ, ସେଥିରେ ଚମତ୍କାର ବୋଲିଂ କରିଛନ୍ତି, ଅପୂର୍ବ ବୋଲିଂ କରିଛନ୍ତି, ଏକ ବିରାଟ ସଫଳତା, କମ ରନ୍ ଦେଇ 5ଟି ୱିକେଟ ଦଖଲ କରିଛନ୍ତି। ତେଣୁ ବର୍ତ୍ତମାନର ଫର୍ମ, ଫିଟନେସ ଏବଂ ପ୍ରତ୍ୟେକ ଦଳରେ କୋଉଠି ସେ ଫିଟିଂ ହଉଛନ୍ତି, କୋଉଠି ତାଙ୍କୁ ଖେଳେଇବେ, ଖେଳେଇ ପାରିବେ କି ନାହିଁ ପୁରା ଆଇପିଏଲ ରେ, ତାକୁ ସବୁ ଦେଖିକିରି ନଉଛନ୍ତି। କଣ କଣ ଆବଶ୍ୟକ, ମାନେ ଆପଣ ବୋଲର ହିସାବରେ ନେଲେ ତାଙ୍କୁ ସୁଯୋଗ ଦେଇପାରିବେ କି ନାହିଁ ଏବଂ ବ୍ୟାଟିଂ ବୋଲିଂ ର କଥାରେ ମଧ୍ୟ ରହୁଛନ୍ତି। ତେଣୁ ମୁଁ ଅପେକ୍ଷା କରୁଛି, ଇଏ ତ ଆନ୍ତର୍ଜାତିକ ସ୍ତରରେ ଖେଳି ସାରିଥିବା ଖେଳାଳିଙ୍କର ବର୍ତ୍ତମାନ ନିଲାମ ପ୍ରକ୍ରିୟା ଚାଲୁଛି। ଯେତେବେଳେ ଅନକ୍ୟାପ୍ଡ ଖେଳାଳି ମାନେ ଆସିବେ, ଆପଣ ଦେଖିବେ ବହୁତ ଅଧିକ ଅର୍ଥରେ କିଛି ଯୁବା ଭାରତୀୟ ତାରକା ଯେଉଁମାନେ ଅଣ୍ଡର 19 ସ୍ତରରେ ଖେଳିଛନ୍ତି କିମ୍ବା ଯେଉଁମାନେ ରଣଜୀ ଟ୍ରଫି ଏବଂ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ସେମାନଙ୍କ ପାଇଁ ମଧ୍ୟ ଦେଖିବେ ଖୁବ ଭିଡା ଓଟରା ହବ ନିଲାମ ଟେବୁଲରେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାପାତ୍ର, ସନରାଇଜର୍ସ ହାଇଦ୍ରାବାଦ ଯଦି ଆମେ ଦେଖିବା, 10 କୋଟି ଟଙ୍କାରେ ମହମ୍ମଦ ସାମିଙ୍କୁ ଖେଳିଛି। ତେଣୁ ସାମିଙ୍କର ଫିଟନେସକୁ ନେଇ ଏଠି ଟିକେ ସନ୍ଦେହ ରହିଛି। ସାମି ବର୍ତ୍ତମାନ ସୁଦ୍ଧା ସଠିକ ସମ୍ପୂର୍ଣ୍ଣ ଫିଟନେସ୍ ନାହାନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି। ତେଣୁ ଆମେ କହିପାରିବା ଯେ ସନରାଇଜର୍ସ ହାଇଦ୍ରାବାଦ ଟିକେ ଏଠି ରିସ୍କ ନେଇଛି କି?
ଦେଖନ୍ତୁ, ଗତ ବର୍ଷ ଆପଣ ଜାଣିଛନ୍ତି ଯେ ଦିନିକିଆ ବିଶ୍ୱକପର ଫାଇନାଲ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଯୋଉ ହେଇଥିଲା, ତାହା ଥିଲା ଶେଷ ମ୍ୟାଚ୍। ତା ପରଠାରୁ ଆନ୍ତର୍ଜାତିକ ମ୍ୟାଚ୍ ଏଯାଏଁ ଖେଳି ନାହାନ୍ତି ସାମି। ହଁ, ଏଇ ରଣଜୀ ଟ୍ରଫିକୁ ଫେରିଛନ୍ତି ମହମ୍ମଦ ସାମି, ବେଙ୍ଗଲ ଦଳରୁ ଖେଳିକିରି ଭଲ ପ୍ରଦର୍ଶନ ମଧ୍ୟ ସେ କରିଥିଲେ। ତେଣୁ ବୋଲିଂ କିନ୍ତୁ ପୁରା ଲୟରେ ନାହାନ୍ତି, ଆଉ ସିଜନରେ ପୁରା ଏତେ ବାଟ ଖେଳି ପାରିବେ କି ନାହିଁ, ଯେହେତୁ ସେ ଆଘାତ ଜନିତ ସମସ୍ୟା ଏବଂ ଅପରେସନ କରେଇକିରି ଫେରୁଛନ୍ତି କ୍ରିକେଟକୁ, ଯଦି ମଝିରେ ଆଘାତ ପାଇଯାଆନ୍ତି ତାହେଲେ ଆମେ ଅଧିକ ଟଙ୍କା ଦେଇ ତାଙ୍କୁ କିଣିଥିବା, ଯଦି ପୂର୍ଣ୍ଣ ତାଙ୍କର ବ୍ୟବହାର କରିପାରିବା ନାହିଁ, ଏଇ ଆଶଙ୍କା ତ ନିହାତି ଭାବରେ ରହିଛି। କିନ୍ତୁ ତା ସହିତ ମଧ୍ୟ ରହିଛି ତାଙ୍କର ବ୍ୟାଟିଂର ୟୁଟିଲିଟି ବିଶେଷ। ହଁ, ମାରନ୍ତି, ବଡ ସଟ୍ ଖେଳିବା ପାଇଁ ପ୍ରୟାସ କରନ୍ତି, କିନ୍ତୁ ଆପଣ ଅତ୍ୟନ୍ତ ନିର୍ଭରଯୋଗ୍ୟ ବ୍ୟାଟର ହିସାବରେ ମଧ୍ୟ ତାଙ୍କୁ ବ୍ୟବହାର କରିପାରିବେ ନାହିଁ, କେବଳ ପିଓର ବୋଲର ହିସାବରେ ତାଙ୍କୁ ବ୍ୟବହାର କରିବେ। ଏବଂ ପିଓର ବୋଲିଂ କରିବାର କଥା କହିଲା ବେଳେ ଫିଟନେସର ଆଶଙ୍କା ରହିଛି ନିହାତି ଭାବରେ, କିନ୍ତୁ 2 କୋଟିରୁ 10 କୋଟି ମଧ୍ୟ କିଛି ଖରାପ ଅର୍ଥ ନୁହଁ।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ରହିବ ଏଠି। 27 କୋଟି ଟଙ୍କା ଯଦି ଆମେ ଦେଖିବା, ରିଷଭ ପନ୍ତକୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଗକୁ ଆପଣଙ୍କୁ ଲାଗୁଛି ଯେ 27 କୋଟିରୁ ବି ଆହୁରି ଅଧିକ ପ୍ରାଇସ୍ରେ କୌଣସି ଖେଳାଳିଙ୍କୁ କିଣାଯାଇପାରେ?
ନା, 27 କୋଟି ହଁ ହେଇପାରେ, 27 କୋଟି ପାଖାପାଖି, କିନ୍ତୁ ଆପଣ ଏଇଟା ଭୁଲିବା ଉଚିତ ନୁହେଁ ଯେ ରିଷଭ ପନ୍ତଙ୍କର ଯୋଉ ପ୍ରକାରର ଆବିଲିଟି ୱିକେଟ କିପର, ଆପଣ ୱିକେଟ କିପର ହିସାବରେ ଗୋଟେ ସଶକ୍ତ ଖେଳାଳି ପାଇବେ, ତା ସହିତ ଆପଣ
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗକୁ ଯେହେତୁ ଅକ୍ସନ ଚାଲିଛି, ଅକ୍ସନରେ ଆଗକୁ କାହା ଉପରେ ଅଧିକ ବେସ୍ ପ୍ରାଇସ୍ରୁ ବଢ଼ି ବଢ଼ି ଆହୁରି ଅଧିକ କାହା ଉପରେ ପ୍ରାଇସ୍ ଲଗାଉଛନ୍ତି ଆଇପିଏଲ୍ର ଟିମ୍ ମାନେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ତ ସମ୍ବିତ ମହାପାତ୍ର ରହିଥିଲେ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ସେହିଁ କହୁଥିଲେ ଯେ ଭାରତୀୟ ଖେଳାଳିମାନେ ଏଠି ଭଲ ପ୍ରଦର୍ଶନ ଲଗାତାର ଭାବରେ କରିଚାଲିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟରେ ଭାରତୀୟ ଖେଳାଳିମାନଙ୍କୁ ସବୁଠାରୁ ଅଧିକ ବେସ୍ ପ୍ରାଇସ୍ରେ ଯାହା 2 କୋଟି ଟଙ୍କା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 27 କୋଟି ଟଙ୍କାରେ ମେଗା ଅକ୍ସନରେ ଯଦି ଆମେ ଦେଖିବା ରିଷଭ ପନ୍ତକୁ କିଣାଯାଇଥିବା ବେଳେ 26.75 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରକୁ କିଣି ଏଠି ଏକ ପ୍ରକାର ରେକର୍ଡ ସୃଷ୍ଟି କରିଛନ୍ତି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା